ବାପା, ମୁଁ ଚାଇନାକୁ ପସନ୍ଦ କରିଛି ମାନେ ମୁଁ ତାକୁ ବାହା ହେବି, ଆଉ ଅଳ୍ପ ବାହା ହେବି।
ଶଳାକୁ ପିଛୁଳାଇ ଦେବି କି?
ଦେବି।
ତୋର ଶଳା ତ ବ୍ରେକ୍ ନାହିଁ କି ସେ ଲଗାମ ଶଳା ବେଲ ବି ନାହିଁ। ଏଠି ଧନରେ ଯଦି କେତେବେଳେ ବିନା ହେଲମେଟରେ ଗାଡି ଚଳେଇବୁ, ତୁ ଶଳାଟି ମରିବାଟା ସାରା।
ହେଇଟି ବାପା, ଆରେ ମୁଁ ଯଦି ମରିଯାଏ ତମର କଣ ଯିବ କିଅ? ଆଁ? ଆରେ ମୁଁ ଯଦି ମରିଗଲି ତାହେଲେ ଦୁନିଆ କହିବ ଆମ୍ବୁଲଟା ସଚ୍ଚା ପ୍ରେମ କରୁଥିଲା, ମରିଗଲା। ଆଉ ତା ପାଇଁ ମୁଁ, ଆଉ ମୋ ପାଇଁ ପରା ତୁ। ଚାଇନା ମୋର ଇଞ୍ଜିନିୟର ବା ତା ଡବା କଣ ଦି ଜଣକ ତୁ ଦି ଜଣକୁ ଛଡେଇକି ରହିପାରିବ?
ହଁ, ଶଳାକୁ ପିଛୁଳାଇ ଦେବି ଟି।
ଶଳାକୁ ନିଗାଡ଼ି ଦେବି।
ମୁଁ ତୋ ବୋପା ନା ତୁ ମୋ ବୋପା ତାଙ୍କ କହ। ମୁଁ କହୁଛି ମାନେ ସେଠେଇ ତା ବାହାଘର ହବ ନାହିଁ।
ଧନ ମୋର କିଏ କିଏ?
चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त। नहीं तेरा कोई दोस्त देश, तुझ पर जो मन का दोस्त, चीज बड़ी है मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
ହେଇଟି ହବନି କଣ? ନାଇଁ, ହବନି କଣ? ଏ ଜାଣିଲ, ପାଞ୍ଚ ଘର ହେଇସାରିଲାଣି।
ପିଛୁଳାଇ ଦେବି।
ହଁ, କଣ?
କଣ?
କଣ ଗେଲ ଲାଗି ହବନି?
ହଁ, ପିଛୁଳାଇ ଦେବିନି। ବଜା ତ ଟୋକି। ହେ, ତୁ ମତେ ଧମକ ଦେଖାଉଛୁ? ଆରେ ଭଲ ନଡ଼ିଆ କଦଳୀ ଦେଖେଇ ମୋ ଆମ୍ବୁଲକୁ ଏମିତି ହାତେଇଛୁ। ଏ ସେଇ ଦିନରୁ ସେ ଖାଲି କହୁଛି ମୁଁ ବାହା ହେବି ହେବି
ହେବି।
ଏଠି ମା, ଇଏ ହଉଛି ବନ୍ଧନ କେଶ। ତୁ ପିଲାଟିଏ ପିଲା ଭଳିଆ ଜିନିଷ ନାହିଁ।
ଅଛି, ଅଛି।
ଶୁଣି, ତୁ ଗୋଟେ କାମ କରେ।
କଣ?
ମୁଁ ଗୋଟେ ଭଲ ପ୍ରସ୍ତାବ ଦେବି।
କୁହ, କୁହ।
ତୁ ସେଇଠି ବାହା ହେଇଯିବୁ।
ହେଇଟି ଧନ ମୋର କିଏ କିଏ? ଅନେକ ମୁଁ ବାହା ହେବି ପୁଣି ତମ ପ୍ରସ୍ତାବରେ? ଦେହ ଭଲ ନାହିଁ ବୋଧେ?
କାହିଁକି, ତୋ ଦେହ ଭଲ ନାହିଁ କି? ତୋ ପ୍ରସ୍ତାବଟା ତୋ ମନକୁ ଆସୁନି?
ତୁ ଯେମିତି ମଧ୍ୟସ୍ଥି, ଏପଟେ ବୋପା କାନ୍ଦୁଥବ, ସେପଟେ ଶଳା ଝିଅ କାନ୍ଦୁଥିବ।
ପିଛୁଳାଇ ଦେବି ଟି।
ହଁ, ନିଗାଡ଼ି ଦେବି।
ଶଳା ଠିକ ପଏଣ୍ଟ ଦେଖିକି ଲୋକ ରଖୁ। ଆଉ ଶଳା ଏମିତି ମଧ୍ୟସ୍ଥି ଥିବ ଯେ ଏପଟେ ପୁଅକୁ ସେପଟେ ବୋପା ଝିଅ ଦୁହେଁ ଶଳା ମନେ ପକାଉଥିବେ। ଆଉ ଏଠି ବାପା, ଆଜିକାଲି ଆରେ ମଧ୍ୟସ୍ଥିଙ୍କୁ କିଏ ମନେ ରଖୁଛି କହିଲୁ?
ହେଇଟି ଅନେଇଲ।
କଣ?
ଏଇ ଆମର ଖାଲି ବାହାଘର ହେଇଯାଉ, ଦେଖିବ ଏ ମାଙ୍କଡ ମୁହଁ ବୁଢା କେମିତି କାନ୍ଦିବ।
ଶଳା ବୁଢା ଭଳିଆ କେମିତି ହସୁଛନ୍ତି।
ଚାଇନା ଠିକ ଧରିଛି ବାପା।
କଣ?
ଆଚ୍ଛା ବାପା, ଏଇ ଯୌତୁକ ପାଇଁ ମୋ ବାହାଘର 19 ଥର ଭାଙ୍ଗି ସାରିଲଣି। ମୁଁ ଗୋଟେ କାମ କର, ମୁଁ ତମକୁ 10,000 ଦଉଛି, ରଖିଥାଅ, ଆଉ ବାକି ଚଉଠି ପରେ ନବ।
ପିଛୁଳାଇ ଦେବି କି?
10,000 ରଖିଥା ହେଲା, ଆଉ ଚଉଠି ପରେ।
ଯାହା ହେଲା ହେଲା, ତୁ ତ ଚାଇନାକୁ ବାହାବୁ ବୋଲି କହି ସାରିଲୁ, ମନ ବି ପୁରା ସ୍ଥିର କରିଦେଇଛୁ। ହଁ, 20,000 କେବେ ଦବୁ?
ଅନେଇଲ।
କାଇଁ କହୁନ?
ଏଇଟା ହଉଛି ପ୍ରଥମ ଦେଖାରେ ପ୍ରଥମ ପାଉଣା। ହଁ, ସତ।
ସତ?
ଚାଇନା ଠିକ କହୁଛି ବାପା।
କଣ କହିଛୁ?
ଯେତେବେଳେ ଆମ ବାହାଘର ସରିଯିବ ସେତେବେଳେ ତମେ ପଇସାଟା ନବନି? ଆଉ ବ୍ୟସ୍ତ କାଇଁ ହଉଛ?
କାଇଁ?
ଆଉ ମୋର ଯେତେବେଳେ ବାହାଘର ସରିବ ବର୍ଷେ ପରେ ଚାଇନାର ଯେତେବେଳେ ପିଲା ଛୁଆ ଜନ୍ମ ହେବେ, ସେତେବେଳକୁ 10-12ଟା ଛୁଆ ଜନ୍ମ କରିଦେବି, ସିଏ ତ ହବ ତା ବାପାର କରଜ ସୁଝିବେ।
ପିଛୁଳାଇ ଦେବି କି?
10 ଥର ପାରିବୁ। ତୁ କଣ ଦୁର୍ବଳିଆ କି? ଆଉ ତୁ ପୁରା ସୁର୍ବଳିଆଟା ଅଛୁ, ପାରିବୁନି କଣ? ଅଳ୍ପ ତ ପାରିବୁ, 10 12ଟା କଣ, 20 25ଟା ଲେଖା ଯିବ।
ବୋପା ଲୋ, ପୁରା ନାଲା ବାଜିବ।
କରିବୁ ତ ଆଉ ଏଥରକ।
ଆଚ୍ଛା ବାପା, ତମକୁ ଗୋଟେ କଥା ପଚାରିବି, ଆସ ଆସ। ଏ ଯୋଉ ବ୍ୟାଗ ଭିତରେ ତମେ କଣଟା ରଖିଛ କହିଲ? ମୁଁ କାହିଁ ଯେତେବେଳେ ଦେଖିଲା ବେଳକୁ ଖାଲି ବଡ ବଡ ଦେଖାଯାଉଛି।
ଶଳାଟି ଯାଇକି ବ୍ୟାଗଟା ଚେକ୍ କରୁନୁ ତା।
ଏଟା କଣ ଟାଣ ଟାଣ ଲାଗୁଛି ଯେ? ଏତେ ଟାଣ ଜିନିଷ କେମିତି କଣ କରୁଛ?
ଆରେ ମୁଁ ତ ପରା ତାକୁ ବାଗେଇକି ରଖିଛି ନା ଆଉ। ଏ ପୁଅ।
ହଁ।
ଏଠି ଶୁଣ।
ହଁ।
ତୋରି ପାଇଁ ଶଳା ଏତକ ନାଟ।
ମୋ ପାଇଁ?
ତୁ ଶଳା ବାହା ହଉନୁ କି ମତେ ବି ବାହା କରେଇ ଦଉନୁ।
ହେବି, ହେବି।
ଏଠି ସେଇ ଦିଟାକୁ ନେଇକି ମୁଁ ମୋର ସୁଖର ସଂସାର ବନେଇ ଦେବି। ବର୍ତ୍ତମାନ କିଛି ଆଉ ଲାଭ ନାହିଁ ହେବା।
ହଁ।
ଏ ତୋ ସ୍ତ୍ରୀ କିଏ?
ହଁ।
ମୋ ସ୍ତ୍ରୀ କିଏ?
ଶଳା ବୁଢା କଣ କହୁଛି?
ସବୁ ତ ସମାନ। ଆଉ ତ ଏଥରକ ଏଇଠି କାମ ଚଳେଇ ଦବା।
ଏଇଠି ଦେଖୁଛୁ ଟି ଆମ୍ବୁଲ, ନାଇଁ ନାଇଁ, ଦେଖୁଛୁ ଟି, ତମରି ଆଗରେ ତମ ବାପା କଣ କହୁଛନ୍ତି? ଅନେଇଲ, ମୁଁ ସତ କହୁଛି, ତମେ ଘରେ ନଥିଲା ବେଳେ ନା ଏ ବୁଢା କେତେବେଳେ ମତେ ପୁରା ରେପ କରିଦବ।
ଯାଇନା, ତୁ ଜମା ସେ ସୁନା ଲୁହା ଗୁଡା ଗଡାନା, ସୁନା ଲୁହା ଗୁଡା ପୋଛି ଦେ। ଏ ଶଳା ବୁଢା କଣ କରିବ ମୁଁ ଦେଖିବି ଆଉ।
କଣ ହେଲା?
ଏଇ, ତମେ ସତ କହୁଛ?
ହଁ, ସତ କହୁଛି।
ହଁ?
ହଁ।
ହଉ, ମୋ ଦେହ ଛୁଇଁଲ।
ତୋ ଦେହ ଛୁଇଁଛି ଲୋ।
ତତେ ଛୋଟ ଚୁନା, ତୋ ଦେହରେ ମୋ ଦେହ ଘଷି ଲାଜ କରିବୁନି ଜମା।
ଶଳା, ଏଇ ଯୁଗରେ ଆଉ ଚଳି ହବନି ରେ। କିରେ, ସେଇ ପ୍ରେମରେ କଣ ଚୁମ୍ବକ ଥିଲେ କିରେ? ଦେଖିବା, ପ୍ରେମରେ ପାଗଳ ହୋଇ ପୁତୁରା ଖୁଡ଼ିକି ନେଇ ଫେରାର।
କୋଉ ବୁଦା ମୂଳ ହିଡ଼ ତଳେ କାହିଁ ଖୋଜୁଥିଲ ମ? କୋଉ ଗାତ ଭିତରେ ଖୋଜିଲନି?
ଅଛି ରେ, ମଜା ଲୋକ କି? ଛୁଆ କୁହା ନାହିଁ ବୋଲା ନାହିଁ, ମୋ ଆମ୍ବୁଲକୁ ନେଇ ଫେରାର ହେଇଯାଇଛି।
ଏଇ, ଅନେଇଲ, ସେମିତି କଥା ଜମାରୁ କହିବନି।
କାହିଁକି ମ?
ସବୁ ହଉଛି ତମରି ପାଇଁ। ସବୁ ତମରି ଯୋଗୁ ଏତିକି କାଣ୍ଡ କଲ। ମୋ ଆମ୍ବୁଲ କଥା ଭାବିଲା ବେଳକୁ ସେ ଦୁଃଖ ଛେ।
ପିଟି।
ଛାତି ଭିତରଟା ଖାଲି ଫାଟି ଯାଉଛି।
ପିଟି, ତୋର ଖାଲି ଛାତି ଫାଟୁଛି ଆଉ। ହେ, ମୁଁ ତୋର ତା ବୋପା, ତୁ କହିଲୁ ମୋ ଛାତି କେତେ ଫାଟୁଥିବ? ଏ ପୁଅଟା ମୋର ବାହାରେ ବୁଲିଲେ କେତେ ରିସ୍କ ଅଛି ତୁ ଜାଣିଛୁ କି?
ତମ ଆମ୍ବୁଲକୁ
ଏ ପିଲାଟା ମୋର।
କ୍ଷୀର ଖାଉଥିବ।
ତୁ ସେଦିନ ଯୋଉ ଡୋଜ ଦେଖେଇ ମୋ ପୁଅଟାକୁ ନେଇଗଲୁ, ଏ ସେଇଦିନ ତ ପୁରା ମୋ ପୁଅ ଆମ୍ବୁଲ ଆଉ ଘରକୁ।
ସେଇ ମେଡିସିନ ଯିଏ ଥରେ ଖାଇଛି ପୁରା ଷଣ୍ଢ ହେଇଯାଇଛି। ନହେଲେ ତମ ଭଳି ମେଣ୍ଢା ହେଇକି ରହିଛି।
ମୁଁ ମେଣ୍ଢା?
ନା, ତମେ ଷଣ୍ଢ। ଯାଅ ମ।
କଣ କହିଲୁ? ମୁଁ ହେଲି ମେଣ୍ଢା, ମୁଁ ହେଲି ଷଣ୍ଢ? ଦେଖିବା ଆଉ ତୋର କେତେ ତାକତ ଆଉ।
ଏ, ତମେ ଜାଣିନ ବୋଧେ। ହଉ। ଦେଖିଲଟି ମୋର କେତେ
ମୋ ଧନ, ତୁ କୁଆଡ଼େ ଯାଇଥିଲୁ? ମୁଁ କେତେ ତତେ ଝୁରୁଛି। ତୁ ଗଲୁ ତ ଗଲୁ, ମତେ ସାଙ୍ଗରେ ନ ନେଇକି ତ ଗଲୁ କଣ?
ଅନେଇଲ, ଆମର ଟିକେ ବୁଲିବାକୁ ଇଚ୍ଛା ହେଲା, ସେଥିପାଇଁ ପାର୍କ, ସିନେମା ଗଲୁ, ଆଉ ତାପରେ ଟିକେ ହୋଟେଲରେ ଘରକୁ ଫେରିଲୁ।
ଏଇଠି ପିଛୁଳାଇ ଦେବି ଟି। ତା ମାନେ ତମ ଚଉଠି ସରିଯାଇଥିବ।
ହଁ।
ଯାହା ହେଲା ହେଲା।
ହଁ।
ତୋ କଥା ତ ସବୁ ସଇଲା। ମୋର ଗୋଟିଏ କଥା ଅଛି।
ହଁ, କୁହ କୁହ କୁହ।
ଆଉ 20,000 ବାହାଘର ହବନି ଆଉ।
ନବ ନବ ବାପା, ଆଉ 6 ମାସ ଅପେକ୍ଷା କର। ମୁଁ ଯୋଉ ଯାଇଛି ଚାଇନାକୁ, ସେ ତ ଗଳା ଗଳା କରିକି ବାହାର କରିବ ତମେ।